Hello guys, welcome back to my YouTube channel. ମୁଁ ପୁଣି ସ୍ୱାଗତ କରୁଛି ସରସ ସାହୁ 09। ଆପଣମାନେ ଦେଖୁଛନ୍ତି 60 ବ୍ଲଗ୍ସକୁ। ଆଉ ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ପ୍ରତିଷ୍ଠା। ଆଜି ଜାଣିଛନ୍ତି ଆପଣମାନେ, 2024ର ଜାନୁଆରୀ 22 ତାରିଖ ଆଜି ହେଉଛି ଶ୍ରୀରାମଙ୍କର ଜନ୍ମଭୂମିରେ ଆଜି ଶ୍ରୀରାମ ପ୍ରତିଷ୍ଠା ହେଉଛି। ଆଜି ପ୍ରଭୁ ଆଜି ଆମକୁ ଫେରି ଆସିଛନ୍ତି ଦୀର୍ଘ 500 ବର୍ଷ। ଆଜି ହେଉଛି 500 ବର୍ଷ ପରେ ପ୍ରଭୁ ଶ୍ରୀରାମ ଆମ ପାଖକୁ ଆଇଛନ୍ତି। ପୁରା ଏତେ ଧୁମଧଡ଼ାକାରେ ସଜା ଚାଲିଛି, ପୁରା ପୁରା ୱାର୍ଲଡରେ ପୁରା ସଜା ଚାଲିଛି। ଆଜି ହେଉଛି ଆମ ସାହିରେ ଦେଖିପାରିବେ, ପୁରା ସାହିରେ ପୁରା ଧୁମଧଡ଼ାକା ତଡ଼କାରେ ପୁରା ଆଜି ପ୍ରଭୁ ଶ୍ରୀରାମଙ୍କ ପାଇଁ ପୁରା ହନୁମାନ ଚାଳିଶା ଚାଲିଛି, 108 ଥର ଜପା ଚାଲିଛି। ତାପରେ ପରେ ଦେଖିବେ ଆମର ଗୋଟେ ହନୁମାନଙ୍କ ପାଇଁ, ଶ୍ରୀରାମଙ୍କ ପାଇଁ ଗୋଟେ ଛୋଟିଆ ଶୋଭାଯାତ୍ରା ହବ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଯାଇକି ଆମେ ଦେଖିବା କେମିତି କ'ଣ ହେଉଛି, କ'ଣ ଚାଲିବ। ଆଉ ଦେଖିପାରୁଥିବେ, ପୁରା ମୁଁ ରେଡ଼ି ହେଇସାରିଛି ପ୍ରଭୁ ଶ୍ରୀରାମଙ୍କର ପୁରା ଆଶ୍ରୟ ନେଇକି। ପ୍ରଭୁ ଶ୍ରୀମାଙ୍କର ଆଶୀର୍ବାଦ ଅଛି ଆମ ଉପରେ। ଆଜି ହେଉଛି ପୁରା ଆମର ଚାଲିଛି, ଦେଖିବେ ଏଇନା। ଚାଲନ୍ତୁ, ମୋ ସହିତ ଯିବା, ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ମୋ ସହିତ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରୁହନ୍ତୁ, ଦେଖିବା କ'ଣ କ'ଣ ହବ, କ'ଣ ବହୁତ ସାରା ମଜା ହବ, ଖାଇବା ପିଇବା ବହୁତ ସାରା, ବହୁତ ବହୁତ ସାରା ମଜା ରହିଛି। ଆପଣମାନେ ମୋ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଭିଡ଼ିଓ କଥା କଣ୍ଟିନ୍ୟୁ, ମଜା ନିଅନ୍ତୁ ୱିଦାଉଟ୍ ସ୍କିପ୍ରେ। ମୁଁ ତମକୁ ପୁରା ପୁରା ମଜା, ପୁରା ଆଜିର ଦିନଟା ପୁରା ଏନ୍ଜୟଫୁଲ୍ କରିଦେବି ଏଇ ଭିଡ଼ିଓ ମାଧ୍ୟମରେ। ଦେଖା ହବା, ଚାଲନ୍ତୁ ତଳକୁ ଯିବା, let's go. ଆପଣମାନେ ଦେଖିପାରୁଥିବେ, ସାହି ଯାକ ପୁରା ଝଣ୍ଡାରେ ପୁରା ଶ୍ରୀରାମଙ୍କର ପୁରା ଲେହେରା ଯାଇଛି, ପୁରା ଛିନଛତ୍ର ସଜା ଯାଇଛି। ଦେଖନ୍ତୁ କୋଉ ଭଳିଆ ସେପଟେ ଚାଲିଛି ସଂକୀର୍ତ୍ତନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବୋଲ ଜୟ ଶ୍ରୀରାମ। ପୁରା ସାହି ଯାକ ଦେଖିପାରୁଥିବେ, ପୁରା ଶ୍ରୀରାମଙ୍କର ଦେଖିପାରୁଥିବେ, ଶ୍ରୀରାମଙ୍କର ପୁରା ଲାଗିଛି ଝଣ୍ଡା ପତାକା। ବାସ୍, ଏଇଠି ପୁରା ସାହି ଶେଷ, ପତାକା ବି ଶେଷ, ଝଣ୍ଡା ପୁରା ଲେହେରା ଯାଇଛି। ଏବେ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ଚାଲିଛି। Let's go.
ଆପଣମାନେ ଦେଖିପାରୁଥିବେ ସାହି ଯାକ କେମିତି ସୁନ୍ଦର ସୁନ୍ଦର ମୁର୍ଜ ପକା ହୋଇଛି। ଆପଣମାନଙ୍କୁ ଏଇନା ମୁଁ ପୁରା ସାହି ଯାକ ବୁଲି ବୁଲି ପୁରା ଦେଖିବି କେମିତି କ'ଣ ସଜାଯାଇଛି ଆଉ କ'ଣ କ'ଣ ହେଇଛି। ମୋ ସହିତ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରୁହନ୍ତୁ। ଗୋଟିଏ ଗୋଟିଏ ସୁନ୍ଦର ସୁନ୍ଦର ପୁରା ଆପଣମାନଙ୍କୁ ଚିତ୍ର ଦେଖେଇବି। ଚାଲନ୍ତୁ ଦେଖିବା।
हो जन्म जन्म की खोज बताए, राम से चल के राम पे आए। प्रेम कोई हम और न जाने, राम से रूठे। मेरी चौखट पे चल के आज चारों धाम आए हैं। बजाओ ढोल स्वागत में, मेरे घर राम आए हैं।
ସୋ ଗାଇସ୍,
ଆପଣମାନେ ଦେଖିପାରୁଥିବେ, ସେପଟେ କାମ କାର୍ଯ୍ୟ ସରିଲା ପରେ ଏପଟେ ଆସିକି ପୁରା ଦେଖିପାରୁଥିବେ, ରାଲି ପାଇଁ ସବୁ ରେଡ଼ି ହେଇସାରିଲେଣି। ଦେଖିପାରୁଥିବେ ଆମର ସବୁ।
Side side ready. अरे, ତାକୁ ଟିକେ ସାଇଡ୍ ଦିଅ, ବଜେଇବେ ସେ।
ଜୟ ଶ୍ରୀରାମ।
ଏ ଆଇଲା ଯିବ ଏ।
ପ୍ରଭୁ ଶ୍ରୀରାମ ଆଜି ଅଯୋଧ୍ୟାରେ ପୁରା ଠିକ୍ 500 ବର୍ଷ ପରେ ଆସନ୍ତି। ଯେହେତୁ ପ୍ରଭୁ ଶ୍ରୀରାମ ଆସନ୍ତି ଆମ ପାଖକୁ, ତ ଶ୍ରୀରାମଙ୍କର ପ୍ରତିଷ୍ଠା ଆମେ ଏଠି ପୁରା ପୂଜା ଚଲେଇଛୁ। ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ଆକାରରେ ପୂଜା ହେଉଛି, ଚାଲିଛି। ଆଉ ପ୍ରଭୁ ଶ୍ରୀରାମ କେମିତି ସଜା ହେଇଛି ଦେଖିପାରୁଥିବେ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆଜି ଶ୍ରୀରାମଚନ୍ଦ୍ରଙ୍କର ଯେହେତୁ ଜନ୍ମଭୂମି ପ୍ରତିଷ୍ଠା ହେଲା, ତେଣୁ ଏଠି ଦେଖିପାରୁଥିବେ ସବୁ ରାମ ମନ୍ଦିରରେ ଦେଖିପାରୁଥିବେ 108 ଦୀପ ଜଳା ହେଇଛି। ଆମ ସାହିରେ ବି ଆପଣମାନେ ଦେଖିଥିବେ 108 ଦୀପ କେମିତି ସଜା ହେଉଥିଲା। ଆଉ ଏପଟେ ଦେଖିପାରୁଥିବେ ଶ୍ରୀରାମଙ୍କର ପୁରା ପୂଜା ହେତୁ ଯେହେତୁ ବହୁତ ଧୁମଧଡ଼ାକାରେ ଚାଲିଛି, 108 ଦୀପ କେମିତି ସଜା ଚାଲିଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଗୋଟେ ମୁଣ୍ଡରୁ ଦେଖନ୍ତୁ, ପୁରା 108 ପୁରା ଦୀପ କେମିତି ପୁରା ଛିନଛତ୍ର ଭାବରେ ସଜା ହୋଇଛି। ଆଉ ଦେଖିପାରୁଥିବେ ପୁରା ସେଇ ଯାଏ ପୁରା ସଜା ହେଇଛି। ଆଉ ଦେଖନ୍ତୁ ମନ୍ଦିର ବି କେମିତି ସଜା ହେଇଛି, ପୁରା ଛିନଛତ୍ର କରି ମନ୍ଦିର ସଜା ହେଇଛି। ସେପଟେ ବି ଦେଖିପାରିବେ ରାମଙ୍କର ଯେମିତି ସବୁ ସଜା ହୁଏ, ଏପଟେ ବି ସେମିତି ପୂଜା ହେଇଛି। ଚାଲନ୍ତୁ ଏବେ ଆଗକୁ ଯିବା, ପୁରା ଯୋଗ ଦବା ପୁଣି। ବୋଲ ଜୟ ସିଆରାମ,
ଜୟ ଶ୍ରୀରାମ।
ଲଗା ଲଗା ଲଗା।
मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। राम आएंगे तो अंगना सजाऊंगी, दीप जला के दिवाली।
ଚାଲନ୍ତୁ ଏବେ ଯିବା, ଆମର ଖାଦ୍ୟ ଉପରେ କିଛି ନଜର ପକାଇବା। ଚାଲନ୍ତୁ ଦେଖିବା କ'ଣ କ'ଣ ହୋଇଛି ଆଜି।
ଏଟା କ୍ଷୀରି, ଏଟା ଡାଲମା, ଏଟା କ୍ଷୀରି, ସେପଟେ ଖଟା ଅନ୍ନ ଥୁଆ ହେଇଛି, ଆଉ ଆଇସ୍କ୍ରିମ୍ ଅଛି।
ସୋ ଗାଇସ୍, ଆପଣମାନେ ଦେଖିପାରିଲେ କେମିତି କ'ଣ ହେଲା। ବହୁତ ସାରା ମଜା ହେଲା, ଖାଦ୍ୟ ଖାଇବା ପିଇବା ହେଲା। ଦେଖା ହେବା ନେକ୍ସଟ ଅଗଲା ଭିଡ଼ିଓରେ। ଏବେ ମୁଁ ରହୁଛି। Bye bye, tata, good night.
Hello hello Ramakant जी, हमें दिवाली के लिए 10,000 गमछों का ऑर्डर देना है।